ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ଏବେ ଜେଲ୍ ଭିତରେ। ସରୋଜଙ୍କୁ ଭେଟିବା ପାଇଁ ମା ଓ ଭଉଣୀ ଜେଲ୍ ଯାଇଥିଲେ ବି କରୋନା କଟକଣା ପାଇଁ ସେମାନଙ୍କୁ ଅନୁମତି ମିଳିନଥିଲା। ସେପଟେ କୋର୍ଟରେ ସରୋଜକୁ ଦୋଷୀ ଭାବେ ପ୍ରମାଣ କରିବା ପାଇଁ ଏସ୍ଆଇଟିକୁ ଢେର ପରିଶ୍ରମ କରିବାକୁ ପଡ଼ିବ ବୋଲି ଆଇନଜୀବୀ ମତ ବାଢ଼ିଛନ୍ତି।
ରିମାଣ୍ଡ ସରିବା ପରେ ପରୀ ହତ୍ୟା ମାମଲାର ଅଭିଯୁକ୍ତ ସରୋଜ ସେଠୀର ଠିକଣା ଏବେ ନୟାଗଡ଼ ଜେଲ୍। ନାଇଁ ନାଇଁ କରି ସବୁ ମାନିଥିଲା। ଏପଟେ ଆଜି ମା ଓ ଭଉଣୀ ଜେଲ୍ ଯାଇ ପୁଅକୁ ଦେଖା ନ କରିପାରି ଫେରିଛନ୍ତି। କରୋନା କଟକଣା ଥିବାରୁ ସାକ୍ଷାତ ସମ୍ଭବ ହୋଇନି। ସେପଟେ ଗତକାଲି ଏସ୍ଆଇଟି କମାଣ୍ଡର ଅରୁଣ ବୋଥ୍ରା ସରୋଜର କଳା କାରନାମା ବିଷୟରେ ପରିବାରର କିଛି ସଦସ୍ୟ ଜାଣିଥିବା କହିବା ପରେ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦୀର୍ଘ ସମୟ ଧରି ସରୋଜ ଘରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଛି।
First part we are clear, ସେ ନିଜେ କରିଛି, ତା ସେତେବେଳେ ଘରେ କେହି ନଥିଲା। ସେକେଣ୍ଡ ପାର୍ଟ ସେ ଏକା କରିଛି ନା ତାକୁ ଯେଉଁ ତାର ପାଖେ ଲୋକ ସେ ସାହାଯ୍ୟ କଲେ କି ନା କଲେ, ତାଙ୍କର କେତେ ରୋଲ୍ ଥିଲା କେତେ ନାହିଁ, ସେଟା ଆମେ ଇନଭେଷ୍ଟିଗେସନରେ ରହିଛି। କିନ୍ତୁ ଗୋଟେ କଥା କହିଦେଉଛି, ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ, ସେଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ।
ସେ ବିଷୟରେ ଯଦି ପରିବାର ଲୋକ ଅଛନ୍ତି ବା ଅନ୍ୟ କିଏ ଅଛି କି ମୌଜାର କିଏ ଅଛି, ଏବଂ ତାଙ୍କୁ ତୁରନ୍ତ ଆ ଭିତରକୁ ଅଣାଯାଉ ଏବଂ ତାଙ୍କୁ ଗିରଫ କରି ଦଣ୍ଡ ଦିଆଯାଉ। ତେଣୁ ଆମେ ମୌଜା ତରଫରୁ ଅରୁଣ ବୋଥ୍ରା ଆଜି ଏ କେସ୍ ବାହାର କରିବା ହେତୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଏସବୁ ଭିତରେ ସରୋଜର ଦୋଷ ପ୍ରମାଣ ପାଇଁ ଯଥେଷ୍ଟ ଏଭିଡେନ୍ସ ଥିବା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହୁଥିବା ବେଳେ ଆଇନଜୀବୀଙ୍କ ମତରେ ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ପାରିପାର୍ଶ୍ୱିକ ପ୍ରମାଣ ଓ ସାଇଣ୍ଟିଫିକ୍ ଏଭିଡେନ୍ସ ହିଁ କୋର୍ଟରେ ଦାଖଲ କରିବ ଏସ୍ଆଇଟି। ପରୀ ଫ୍ରକ୍ ଲାଗିଥିବା ସିମେନ୍ ସରୋଜର ନା ନାହିଁ, ପୋଖରୀ ଭିତରୁ ମିଳିଥିବା ଲେଗିନ୍ସ ପରୀର ନା ନାହିଁ, ସେସବୁ ପ୍ରମାଣ କରିବାକୁ ପଡ଼ିବ। ସେହିପରି ଗାମୁଛାରେ ଲାଗିଥିବା ରକ୍ତ ପରୀର ନା ଆଉ କାହାର, ଏସବୁର ଶକ୍ତ ପ୍ରମାଣ ଦେବାକୁ ପଡ଼ିବ। ସରୋଜ ଏସ୍ଆଇଟି ଆଗରେ ଦୋଷ ସ୍ୱୀକାର କରିଥିଲେ ମଧ୍ୟ କୋର୍ଟରେ କ'ଣ ଷ୍ଟେଟମେଣ୍ଟ ଦେବ ତା ଉପରେ ବି ନଜର ରହିବ। ଜାନୁଆରୀ 12 ସୁଦ୍ଧା ହାଇକୋର୍ଟ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିବାରୁ ଏସ୍ଆଇଟି ତା ପୂର୍ବରୁ ତଦନ୍ତ ସାରିବ। ସେପଟେ ତଦନ୍ତ ବାଟବଣା ପାଇଁ ନିର୍ଦ୍ଦୋଷ ସରୋଜକୁ ଫସାଯାଉଥିବା କଥା ଏବେ ବି ଦୋହରାଇଛନ୍ତି ପରୀ ପରିବାର।
ନିରୀହ ଟୋକା ଦେଖିକି ତାପରେ ଲଦି ଦେଉଛନ୍ତି, ଯାହାଫଳରେ ତାକୁ ଗୋଟେ ବାଳ ଅପରାଧରେ ଖସେଇ ଦେବା ପାଇଁ ଗୋଟେ ପ୍ଲାନିଂ ସେ ଚଲେଇଛନ୍ତି। ସେଇଟା କିନ୍ତୁ ନୁହେଁ। ତା ଘରେ ତା ମା ରହୁଛନ୍ତି, ତା ଭଉଣୀ ରହୁଛନ୍ତି, ଆଉ ସେମାନେ ଜାଣିନାହାନ୍ତି କେମିତି ପୁଅଟା ଏଭଳି କାମ କଲା। ତାପରେ ଝିଅ ସାଥିରେ ଆଉ ଦୁଇଟା ପିଲା ଖେଳୁଥିଲେ, ସେମାନେ କହୁଛନ୍ତି ଯେ କାହ୍ନୁ ବେହେରା ନେଇଗଲା କାମିନା ପିଣ୍ଡାରୁ ଝିଅକୁ ଉଠେଇକି। କିନ୍ତୁ ଇଏ ଅଲଗା ଗୋଟେ ମୋଡ଼ ବଦଳାଉଛନ୍ତି କେସ୍ଟାକୁ ଚାପିବା ପାଇଁ।
ଏଭିଡେନ୍ସ ଆକ୍ଟରେ ମୁଦଲା ଦୋଷ ସ୍ୱୀକାର କଲେ ତାର ଷ୍ଟେଟମେଣ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସି ଯେ SIT record କରେ, ସେଇଟା that may be in presence of magistrate or any superior officer ପାଖରେ ହୁଏ, ନହେଲେ ମଧ୍ୟ ସେଇଟା କିଛି କଥା ନୁହଁ। ସେଇ ପାର୍ଟଟା ମୁଁ ଦୋଷ ସ୍ୱୀକାର କରିଛି, ଆଇନରେ ଗ୍ରହଣଯୋଗ୍ୟ ନୁହଁ। ଦୋଷ ସ୍ୱୀକାର କରିଛି, ଏଇଆ କରିକିରି ଗଲି, ଏଠି ପକେଇଲି, ଏଠି ମାଇଲି, ଏ ସେଇ ପାଠ ଗୁଡ଼ାକ ଗ୍ରହଣଯୋଗ୍ୟ।
ପୁଅକୁ ନିର୍ଦ୍ଦୋଷ ଦର୍ଶାଉଥିବା ପରିବାର ଲୋକେ କିନ୍ତୁ ନିଜର ସମ୍ପୃକ୍ତି ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ତେବେ ଏହି ଘଟଣାରେ କିଏ ବା କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ଖୁଲାସା କେବେ କରୁଛି ଏସ୍ଆଇଟି, ତାହାକୁ ସମସ୍ତଙ୍କ ଅପେକ୍ଷା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।